ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 19 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପ ପ୍ରଭାବରେ ଆଜି ପ୍ରବଳ ବର୍ଷାର ସମ୍ଭାବନା। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଅଛି। ଏହାର ପ୍ରଭାବରେ ଆଜି ଉତ୍ତର ପୂର୍ବ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଦୁଇ ଜିଲ୍ଲା ହେଲା ମୟୂରଭଞ୍ଜ ଏବଂ ବାଲେଶ୍ୱର। ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଦୁଇଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିବା ସହିତ ରାସ୍ତାଘାଟରେ ଯିବା ଆସିବାର ସମସ୍ୟା ହେବ। ଏଥିସହିତ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ନେଇ ପାଣିପାଗ ବିଭାଗ ସତର୍କ କରାଇଅଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ପଢ଼ା ହେବ ଇଞ୍ଜିନିୟରିଂ ପାଠପଢ଼ା। ତେବେ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ଆରମ୍ଭ ହେବ ଇଞ୍ଜିନିୟରିଂ ପାଠପଢ଼ା। ଏନେଇ ଭୁବନେଶ୍ୱର ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇର ଓଡ଼ିଶାର ଅଧ୍ୟୟନ ଓ ଗବେଷଣା ସଂସ୍ଥା ମଧ୍ୟରୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଅଛି। ଓଡ଼ିଶା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଛି ଏଏମ୍ୟୁ। ଏଆଇସିଟିଇ ସହିତ ଆଇଓଏସ୍ଆର୍ ମିଳିତ ଭାବରେ ଓଡ଼ିଆ ଭାଷାର ଇଞ୍ଜିନିୟରିଂ ପାଠପଢ଼ା ପାଇଁ କାମ କରିବେ। ଏଏମ୍ୟୁ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ମାତୃଭାଷାକୁ ବ୍ୟବହାରିକ ରୂପ ଦେବ। ଦେଶର ଶିକ୍ଷା ବ୍ୟବସ୍ଥା ମାତୃଭାଷା ଆଧାରିତ ହେବା ଉଚିତ। ପରବର୍ତ୍ତୀ ଖବର, ଚୋରା ଚାଲାଣ ବେଳେ ଜୀବନ୍ତ ବଜ୍ରକପ୍ତାର ଉଦ୍ଧାର। ଏବେ ପୁଣି ଚୋରା ଚାଲାଣ ବେଳେ ଜୀବନ୍ତ ବଜ୍ରକପ୍ତାର ଉଦ୍ଧାର ହୋଇଅଛି। ଚାରିଜଣ ଚାଲାଣକାରୀଙ୍କୁ ଗିରଫ କରିଛି ନବରଙ୍ଗପୁର ରେଞ୍ଜର ବନ ବିଭାଗ। ଗିରଫ ଚାରିଯୁକ୍ତ ହେଲେ ତେନ୍ତୁଳିଖୁଣ୍ଟି ଖାନା ଅଞ୍ଚମୂଳ ଗାଁର ବୃନ୍ଦାବନ ପୂଜାରୀ, ଚିତ୍ରକୋଟ ଗାଁର ଲୁଥର ଟାକିରି, ରାୟଗଡ଼ା ଜିଲ୍ଲା ଲୁପୁଙ୍ଗ ଗାଁର ଶ୍ରୀପ ହେମ୍ବ୍ରମ, କୋରାପୁଟ ଜିଲ୍ଲା କାଳିଆହଟଲା ଗାଁର ଶୁକ୍ର ମୁଦୁଲି ବୋଲି ଜଣାପଡ଼ିଅଛି। ଏମାନେ କିଛି ଦିନ ଧରି ଏହି ବଜ୍ରକପ୍ତ ଚାଲାଣ କାରବାରରେ ସାମିଲ ରହିଥିବାର ଜଣାପଡ଼ିଅଛି। ସେମାନଙ୍କୁ ପୁଲିସ ଧରିବା ସହ ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋଟରସାଇକେଲ, ମୋବାଇଲ ଫୋନ, ଗୋଟିଏ ଟାଙ୍ଗିଆ ଓ ଖଣ୍ଡା ଜବତ ହୋଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇର ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ସୂଚୀ। ଏବେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1ର ପରୀକ୍ଷା ସୂଚୀ। ନଭେମ୍ବର 30ରୁ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ଏହା ଡିସେମ୍ବର 11 ଯାଏଁ ଚାଲିବ। ସେହିଭଳି ଡିସେମ୍ବର 1ରୁ ଦ୍ୱାଦଶ ଟର୍ମ 1 ପରୀକ୍ଷା ଆରମ୍ଭ ହୋଇ ଡିସେମ୍ବର 22ରେ ଶେଷ ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଅଛି। ଶୀତ ଋତୁକୁ ଦୃଷ୍ଟିରେ ରଖି ପରୀକ୍ଷା ସମୟ ସକାଳ 10:30 ବଦଳରେ 11:30ରୁ ଆରମ୍ଭ ହେବ। ଟର୍ମ 1 ପରୀକ୍ଷା ଅଭିଭାବକ ଟାଇପ୍ ହେବ ଏବଂ ପରୀକ୍ଷା ସମୟ 90 ମିନିଟ୍ ରହିବ। ପ୍ରଶ୍ନ ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ବଦଳରେ 20 ମିନିଟ୍ ସମୟ ଦିଆଯିବ। ସିବିଏସ୍ଇ ଏହି ପରୀକ୍ଷାକୁ ଦୁଇ ଭାଗରେ ବିଭକ୍ତ କରିଅଛି। ପ୍ରଥମେ ମାଇନର ସବଜେକ୍ଟ ପରୀକ୍ଷା ହେବ ଓ ତାପରେ ମେଜର ସବଜେକ୍ଟ ପରୀକ୍ଷା କରାଯିବ। ମାଇନର ସବଜେକ୍ଟ ପରୀକ୍ଷା ଦଶମ ଶ୍ରେଣୀ ପାଇଁ ନଭେମ୍ବର 17 ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନଭେମ୍ବର 16ରୁ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଚମକିଲେ ଇଶାନ, ରାହୁଲ, ଇଂଲଣ୍ଡକୁ 7 ୱିକେଟରେ ହରାଇଲା ଭାରତ। ତେବେ ଟି-20 ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଚମକିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଅଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଦଳ ପକ୍ଷରୁ ବେୟାରଷ୍ଟୋ 49 ଓ ମଇନ ଅଲି ଅପରାଜିତ 43 ରନ୍ କରିଥିଲେ। ଜବାବରେ ଭାରତର ଇଶାନ କିଶନ 70 ରିଟାୟାର୍ଡ ହିଟ୍ ଓ କେଏଲ୍ ରାହୁଲ 51 ରନ୍ ବଳରେ 19 ଓଭର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଛନ୍ତି। ରିଷଭ ପନ୍ତ 29 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 12 ରନ୍ରେ ଅପରାଜିତ ଥିଲେ। ଅଧିନାୟକ ବିରାଟ କୋହଲି 11 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ଟିକାକୁ ମିଳିବ ହୁର ଅନୁମତି। ଏବେ କୋଭ୍ୟାକ୍ସିନକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା। ଏନେଇ 26 ଅକ୍ଟୋବର ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ଭାରତ ବାୟୋଟେକ୍ର ଟିକା କୋଭ୍ୟାକ୍ସିନକୁ ଜରୁରୀକାଳୀନ ମାନ୍ୟତା ଦେବା ପାଇଁ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଖୁବ୍ ଶୀଘ୍ର ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ କୋଭିଡ ଟିକା କୋଭ୍ୟାକ୍ସିନକୁ ଅନୁମୋଦନ ଦେବ ବୋଲି ଆଶା ପ୍ରକାଶ କରାଯାଇଅଛି।
ଏହା ପ୍ରଶାସନିକ କିମ୍ବା ରାଜନୈତିକ ପ୍ରକ୍ରିୟା ନୁହେଁ, ବରଂ ଏହା ଟେକ୍ନିକାଲ ପ୍ରକ୍ରିୟାକୁ ବୈଷୟିକ କମିଟି ଭାରତ ବାୟୋଟେକ୍ ଦାଖଲ କରିବା ଡାଟାଙ୍କ ମୂଲ୍ୟାୟନ କରାଯାଉଅଛି। ତେବେ ଖୁବ୍ ଶୀଘ୍ର ଏହାକୁ ମାନ୍ୟତା ମିଳିବ ବୋଲି ବୈଦେଶିକ ସଚିବ କହିଛନ୍ତି। ଏହା ପୂର୍ବରୁ ଅକ୍ଟୋବର 5ରେ ଡକ୍ଟର ଏବଂ କୌଣସି ବିଶେଷଜ୍ଞଙ୍କ ଗୋଷ୍ଠୀ ଆସନ୍ତା ସପ୍ତାହରେ ବିପଦ ଓ ଲାଭ ଆକଳନ କରିବା ପାଇଁ କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ତାଲିକା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 19 20 ତାରିଖ ବନ୍ଦ ରହିବ ବ୍ୟାଙ୍କ, ସରକାର ଦେଲେ ନିର୍ଦ୍ଦେଶ। ତେବେ ରାଜ୍ୟ ସରକାର ଆସନ୍ତା 19 20 ତାରିଖ 2 ଦିନ ଧରି ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କ ଓ ବ୍ୟାଙ୍କିଂ ପ୍ରତିଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଇଦ୍ ମିଲାଦ ଓ ଗଜଲକ୍ଷ୍ମୀ ପୂଜା ପାଇଁ ଏହି ଛୁଟି ଘୋଷଣା ହୋଇଅଛି। ଏହି 2 ଦିନ ରାଜ୍ୟରେ ସରକାରୀ ଛୁଟି ଘୋଷଣା ହୋଇଥିବା ବେଳେ ବ୍ୟାଙ୍କ ଓ ବ୍ୟାଙ୍କିଂ କାରବାର କରୁଥିବା ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। କେନ୍ଦ୍ରୀୟ ଆଇନ 1881 ଧାରା ଓ 25ରେ ମିଲାଦ ଏବଂ 20 ଗଜଲକ୍ଷ୍ମୀ ପୂଜା ପାଇଁ ଏହି ସାର୍ବଜନିକ ଛୁଟି ଘୋଷଣା ହୋଇଥିବା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ, ସ୍ମାର୍ଟ କାର୍ଡ ବଣ୍ଟନ ସହ କରିବେ ପ୍ରାୟ 22,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ଜିଲ୍ଲାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ମଧ୍ୟ କରିବେ। ଜିଲ୍ଲାରେ 6 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଅଛି। ମୟୂରଭଞ୍ଜରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 2155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 320 ଟଙ୍କା ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ 26 ବ୍ଲକରେ ବ୍ୟାପକ ପ୍ରସ୍ତୁତ କରାଯାଇଅଛି। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରଦାର ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଉପରେ କୋଟିଏ ଟଙ୍କାର ଜରିମାନା ଲଗାଇଲା ଆରବିଆଇ, ଜାଣନ୍ତୁ କାହିଁକି? ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଖିଲାପ କରିଥିବାରୁ ଦେଶର ବଡ଼ ବ୍ୟାଙ୍କ ଏସ୍ବିଆଇ ଉପରେ ଗୋଟିଏ ଟଙ୍କାର ଜରିମାନା ଲାଗିଅଛି। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର Reporting by Commercial Bank and Selection Financial ନିୟମ 2016କୁ ପାଳନ କରିନଥିବାରୁ ଏହି ଜରିମାନା ଲଗାଯାଇଅଛି। ଏବେ ଏସ୍ବିଆଇ 1 କୋଟି ଟଙ୍କା ଦଣ୍ଡ ଗଣିବ। ମିଳିଥିବା ସୂଚନା ଅନୁସାରେ କମର୍ସିଆଲ ବ୍ୟାଙ୍କ ଏବଂ ବିତ୍ତୀୟ ସ୍ଥାନ ପକ୍ଷରୁ ଗ୍ରାହକଙ୍କ ସହ ହୋଇଥିବା ଠକେଇ ଏବଂ ଜାଲିଆତିର ବର୍ଗୀକରଣ ଏହାର ରିପୋର୍ଟିଂ କରିବା ନିୟମ ଉଲ୍ଲଂଘନ କରିଛି ଏସ୍ବିଆଇ। ତେବେ ବ୍ୟାଙ୍କିଂ ଅଧୀନରେ 1939ର ଧାରା ଜରିଆରେ ଏସ୍ବିଆଇ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଅପହଞ୍ଚ ଅଞ୍ଚଳରେ ନୂଆ ଟାୱାର ବସାଇବାକୁ ରାଜି ହେଉନି ବିଏସ୍ଏନ୍ଏଲ୍। ତେବେ ନୂଆ ଟାୱାର ବସାଇବାକୁ ଆଉ ରାଜି ନାହିଁ ବିଏସ୍ଏନ୍ଏଲ୍। ତେଣୁ ଅପହଞ୍ଚ ଅଞ୍ଚଳରେ ଫୋନ୍ ଟାୱାର ବସାଇବାକୁ ଘରୋଇ କମ୍ପାନୀକୁ ଅନୁରୋଧ କରିଛି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଓ ଗଜପତି କିଛି ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ରହୁଅଛି। ଏସବୁ ଅଞ୍ଚଳରେ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଅପହଞ୍ଚ ରହିଅଛି। ତେଣୁ ସେଠାରେ ମଧ୍ୟ ଘରୋଇ କମ୍ପାନୀମାନେ ବି ଟାୱାର ବସାଇବାକୁ ରାଜି ହେଉନାହାନ୍ତି। ଏସବୁ ଅପହଞ୍ଚ ଇଲାକାରେ ଜନସଂଖ୍ୟା କମ୍ ରହୁଥିବାରୁ ଘରୋଇ ମୋବାଇଲ କମ୍ପାନୀ ନିଜ ଫାଇଦା ଦେଖୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାଲକାନଗିରିରେ ଏୟାରଟେଲ୍ ସହାୟତାରେ ନେଟୱାର୍କିଂ ଦିଆଯାଇଅଛି। ତେଣୁ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖାଯାଇଅଛି। ଘରୋଇ କମ୍ପାନୀଙ୍କ ସହ ବୈଠକ କରି ରାଜ୍ୟ ଅପହଞ୍ଚ ଅଞ୍ଚଳରେ ମୋବାଇଲ ଟାୱାର ବସାଇବାକୁ ଅନୁରୋଧ କରିଛନ୍ତି ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେହିପରି ମାଓ ପ୍ରବଣ ଅଞ୍ଚଳ ପୋଲିସ ଥାନା ଓ ଅନ୍ୟ ସରକାରୀ ଅଫିସରେ ଟାୱାର ବସାଇବାକୁ ଅନୁମତି ଦିଆଯାଇଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର।